घर बना के आते हैं।
ସମୁଦ୍ର ସ୍ଥଳରୁ 12,000 ଫୁଟ ହିମାଳୟ ପର୍ବତରେ ଅବସ୍ଥାପିତ 12 ଜ୍ୟୋତିର୍ଲିଙ୍ଗରୁ ଗୋଟିଏ ଜ୍ୟୋତିର୍ଲିଙ୍ଗ ବାବା କେଦାରନାଥ। ଆଜି ଆମ ଚ୍ୟାନେଲ ମାଧ୍ୟମରୁ ଆପଣଙ୍କୁ ଦର୍ଶନ କରାଉଛୁ ବାବା କେଦାରନାଥଙ୍କର। ଗର୍ଭଗୃହରେ କ୍ୟାମେରା କି ମୋବାଇଲ ଏଲାଉ ନାହିଁ, ସେଟା ଉତ୍ତରାଖଣ୍ଡ ସରକାର ମ୍ୟାନେଜମେଣ୍ଟ ତାଙ୍କର ମନା କରିଛନ୍ତି। ଇଏ ହେଉଛି ଦୃଶ୍ୟ ବାବା କେଦାରନାଥ ମନ୍ଦିରର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଆମ ଚ୍ୟାନେଲ କନକ ନ୍ୟୁଜ୍ ମାଧ୍ୟମରେ। ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି ମନ୍ଦିରର ଦୃଶ୍ୟ, ତା ସହିତ ତା ପଛପଟେ ଦେଖୁଥିବେ ହିମାଳୟ ପର୍ବତର ଇଏ ଦୃଶ୍ୟ। ବରଫ ଚାଦର ତଳେ ଘୋଡ଼ା ହେଇଥିବା ଏ ପର୍ବତର ଦୃଶ୍ୟ। କେବଳ ହିମାଳୟ ପର୍ବତ କି ବରଫ ଚାଦର କି ମନ୍ଦିର ନୁହଁ, ତା ସାଇଡ଼ରେ ଏଇ ହିମାଳୟ ପର୍ବତ ଠିକ୍ କେଦାରନାଥ ଧାମରୁ ଗୋଟିଏ ନଦୀ ମଧ୍ୟ ନିର୍ଗତ ହୋଇଥାଏ। ସେ ନଦୀଟି ହେଉଛି ମନ୍ଦାକିନୀ ନଦୀ। ଯଦି ମନେ ଥିବ 2013 ମସିହା 16 ଜୁନ୍ କଥା, ଗୋଟେ ପ୍ରଳୟ ମଧ୍ୟ ଆସିଥିଲା ଏଠାରେ, କେତେ ହଜାର ଲୋକ ପ୍ରାଣ ହରାଇଥିଲେ। କିନ୍ତୁ ଏ ମନ୍ଦିର ଆଜି ବି ସୁରକ୍ଷିତ। କାହିଁକି? ଗୋଟେ ବଡ଼ ଶିଳାଖଣ୍ଡ, ଯାହାକୁ ଭୀମଶିଲା କୁହାଯାଏ, 2013 ମସିହାରେ ବହି ଆସି ଏ ମନ୍ଦିରକୁ ରକ୍ଷା କରିଥିବା ସୂଚନା ରହିଛି। କନକ ନ୍ୟୁଜ୍ ମାଧ୍ୟମରେ ଆମର ଅଗଣିତ ଦର୍ଶକମାନଙ୍କୁ ଆମେ ଦର୍ଶନ କରାଉଛୁ ବାବା କେଦାରନାଥଙ୍କର।